ପୁଣି ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ଏକ ବର୍ଷ ପରେ ବି ପ୍ରତିଶ୍ରୁତି ରଖିଲେନି ଶିକ୍ଷା ବିଭାଗ ଅଧିକାରୀ। ଶିକ୍ଷକ ନିଯୁକ୍ତିରେ ବିଫଳ ବିଭାଗ ପ୍ରତିବାଦରେ ଗେଟ୍ରେ ପଡ଼ିଲା ତାଲା। ଧୁ ଧୁ ଖରାରେ ପିଲା ବସିଲେ ଗଛ ମୂଳେ। ପୁଣି ପଦାରେ ପଡ଼ିଲା ଶିକ୍ଷା ବିଭାଗର ପାରିବା ପଣିଆ। ପ୍ରତିଶ୍ରୁତିକୁ ପୂରିଲା ବରଷେ, ହେଲେ ନିଯୁକ୍ତ ହୋଇପାରିଲାନି ଶିକ୍ଷକ। ପ୍ରତିବାଦରେ ଅସନ୍ତୁଷ୍ଟ ଅଭିଭାବକ ଏବଂ ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ମୁଖ୍ୟ ପ୍ରବେଶ ଫାଟକରେ ପଡ଼ିଲା ତାଲା। ଆଉ ନୀରବଦ୍ରଷ୍ଟା ସାଜି ମଜା ନେଲେ ବିଭାଗୀୟ ଅଧିକାରୀ। ଧୁ ଧୁ ଖରାରେ ଗଛ ତଳେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଶିକ୍ଷା ବ୍ୟବସ୍ଥାର ଏଭଳି ବିକଳ ନଗ୍ନ ଚିତ୍ର ଆଜି ସାମ୍ନାକୁ ଆସିଥିବା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ। ସରକାର କହୁଛନ୍ତି, ପ୍ରତିଟି ଶିଶୁ ଶିକ୍ଷିତ ହେଲେ ଶିକ୍ଷିତ ସମାଜ ଗଠନ ସହ ସମୃଦ୍ଧ ହେବ ଦେଶ। ଏମିତି ଏକ ମହତ ଲକ୍ଷ୍ୟ ନେଇ ସରକାର ସର୍ବଶିକ୍ଷା ଅଭିଯାନ ଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ 2002 ମସିହାରେ ଆରମ୍ଭ କରିଥିଲେ, ଯାହା ଆଜି ଯାଏ ସମସ୍ତ ଶିକ୍ଷା ଅନୁଷ୍ଠାନର କାନ୍ଥବାଡ଼ରେ ଲେଖାଯାଇଛି, "ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ।" ତେବେ ଆମ କ୍ୟାମେରାରେ କଏଦ ହୋଇଛି ଶିକ୍ଷା ବ୍ୟବସ୍ଥାର ନଗ୍ନ ବିକଳ ଚିତ୍ର। କିଭଳି ଚାଲିଛି, ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଗହଳାମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ନେଇ ଗ୍ରାମବାସୀ ବିଦ୍ୟାଳୟରେ ତାଲା ପକାଇ ବିଦ୍ୟାଳୟ ବନ୍ଦ କରିଥିବା ଦେଖିବାକୁ ମିଳିଛି। ବିଗତ ଦିନରେ ଏହି ସ୍କୁଲରେ ବିଭାଗୀୟ ଅଧିକାରୀମାନେ ଆସି ଶିକ୍ଷକ ନିଯୁକ୍ତି କରିବାର ପ୍ରତିଶ୍ରୁତି ଦେଇଥିଲେ। ତେବେ ଏକ ବର୍ଷ ପରେ ଶିକ୍ଷକ ନିଯୁକ୍ତି ନ ଦେବାରୁ ପୁଣି ଥରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ପୁନର୍ବାର ବିଦ୍ୟାଳୟରେ ତାଲା ପକାଇ ଦେଇଛନ୍ତି। ସୂଚନାଯୋଗ୍ୟ, ଏହି ଶିକ୍ଷାନୁଷ୍ଠାନଟି ଗଢ଼ି ଉଠିଥିଲା 1957 ମସିହାରେ। ତେବେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଆଠଟି ଶ୍ରେଣୀରେ 111 ଜଣ ପିଲା ପଢ଼ୁଥିବା ବେଳେ ରହିଛନ୍ତି ମାତ୍ର ଦୁଇ ଜଣ ଶିକ୍ଷୟିତ୍ରୀ। ସେଥିରୁ ଜଣେ ଅଫିସ କାମରେ ବ୍ୟସ୍ତ ରହିଲେ ଅନ୍ୟ ଜଣେ ପିଲାଙ୍କୁ ଗୋଟିଏ ରୁମ୍ରେ ପୂରାଇ ଗୋରୁ ଛେଳି ଜଗିଲା ପରି ଜଗି ରହିଛନ୍ତି। ଏହି ଘଟଣାକୁ ନେଇ ଗତ 2021 ମସିହାରେ ସାରସକଣା ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ସେଠାରେ ସାରସକଣା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ରାସମଣି ନାୟକ, ପୂର୍ବତନ ବିଡ଼ିଓ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଶିକ୍ଷକ ପଦବୀ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏକ ବର୍ଷ ପରେ ମଧ୍ୟ ଶିକ୍ଷକ ପଦବୀ ପୂରଣ ହେଉନଥିବା ଯୋଗୁଁ ପୁଣି ଥରେ ଲୋକେ ଆଜି ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ପିଲାମାନେ ସ୍କୁଲରେ ପଶି ନପାରି ଧୁ ଧୁ ଖରାରେ ଗଛ ମୂଳେ ବସି ରହିଛନ୍ତି। ତେବେ ତୁରନ୍ତ ଶିକ୍ଷକ ନିଯୁକ୍ତି ନ କଲେ ଗାଁ ଲୋକେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପୁଣି ଥରେ ଘେରାଉ କରିବେ ବୋଲି କହୁଥିବା ବେଳେ ଘଟଣାସ୍ଥଳରେ ଦିନ 1ଟାଏ ପର୍ଯ୍ୟନ୍ତ କୌଣସି ଅଧିକାରୀ ପହଞ୍ଚି ନଥିଲେ। ଯାହାଫଳରେ ପିଲାଙ୍କ ମଧ୍ୟାହ୍ନ ଭୋଜନ ସ୍କୁଲରେ ହୋଇନଥିବା ଯୋଗୁଁ ଅଭିଭାବକ ଓ ସ୍କୁଲର ଚେୟାରମ୍ୟାନ୍ ପିଲାମାନଙ୍କୁ ମୁଢ଼ି ମିକ୍ସଚର ଖାଇବାକୁ ଦେଇଥିଲେ। ତେବେ ଆମେ ଯେତେବେଳେ ସାରସକଣା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲୁ, ତେବେ ସେ ପ୍ରତିକ୍ରିୟା ଦେଇଥିଲେ ଯେ ମୁଁ ଖୁବ୍ ଶୀଘ୍ର ଜଣେ ଶିକ୍ଷକଙ୍କୁ ନିଯୁକ୍ତି କରିବି। ତେବେ ସାରସକଣା ବ୍ଲକରେ ଅନେକ ସମୟରେ ଏଭଳି ଘଟଣା ଘଟୁଥିଲେ ମଧ୍ୟ ଶିକ୍ଷା ଅଧିକାରୀଙ୍କ ଅପାରଗତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା, ଗହଳାମୁଣ୍ଡା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ପୂରଣ କରିବାରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ବା ଜିଲ୍ଲା ଶିକ୍ଷା ଅଧିକାରୀ କେତେ ତତ୍ପର।
ବାପା, ତମ ନାଁ କଣ?
ମୋ ନାଁ ଶ୍ରୀ ସତ୍ୟନାରାୟଣ ପ୍ରହରାଜ।
ତେବେ ଆଜି କାହିଁକି ବସିଛ ଏ ଗଛ ମୂଳେ?
ଆମେ ବହୁତ ଦିନରୁ କହୁଛୁ, ଆମ ବିଦ୍ୟାଳୟକୁ ମ୍ୟାଥମେଟିକ୍ସ ଟିଚର, ସାଇନ୍ସ ଟିଚର ଦିଅନ୍ତୁ, କିନ୍ତୁ ଆଜି ଯାଏ ଆମ ସ୍କୁଲକୁ ଜଣେ ହେଲେ ବି ଶିକ୍ଷୟିତ୍ରୀ କି ଶିକ୍ଷକ ଆସିନାହାନ୍ତି। ମୁଁ ଅନୁରୋଧ କରୁଛି କି ଆମ ବିଦ୍ୟାଳୟକୁ ସାଇନ୍ସ ଟିଚର, ମ୍ୟାଥମେଟିକ୍ସ ଟିଚର ଦିଅନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ସ୍କୁଲରେ ମାତ୍ର ତିନି ଜଣ ଶିକ୍ଷୟିତ୍ରୀ ଅଛନ୍ତି, ଜଣେ ହେଲେ ବି ଶିକ୍ଷକ ନାହାନ୍ତି। ସେଥିମଧ୍ୟରୁ ଜଣେ ଆମର ପ୍ରଧାନ ଶିକ୍ଷୟିତ୍ରୀ, ସେ ଅଫିସ କାମରେ ବ୍ୟସ୍ତ ରହନ୍ତି, ତେଣୁ କ୍ଲାସ୍ ନେଇପାରନ୍ତି ନାହିଁ। ଆଉ ରହିଲେ ମାତ୍ର 2 ଜଣ ଶିକ୍ଷୟିତ୍ରୀ, ସେତିକିରେ ସେ 111 ପିଲାଙ୍କୁ ସମ୍ଭାଳନ୍ତି। ତେଣୁ ମୋର ଯେହେତୁ ଷଷ୍ଠ ଶ୍ରେଣୀ, ମୋର ସାଇନ୍ସ ଓ ମ୍ୟାଥମେଟିକ୍ସ ପଢ଼ିବା ନିହାତି ଦରକାର। ଜଣେ ଆର୍ଟ୍ସ ଟିଚର ସାଇନ୍ସ ଓ ମ୍ୟାଥମେଟିକ୍ସ ପଢ଼େଇବେ କିପରି? ତେଣୁ ମୁଁ ଅନୁରୋଧ କରୁଛି କି ଆମ ବିଦ୍ୟାଳୟକୁ ସାଇନ୍ସ ଟିଚର ଓ ମ୍ୟାଥମେଟିକ୍ସ ଟିଚର ନିହାତି ଭାବରେ ଦିଅନ୍ତୁ। ଧନ୍ୟବାଦ।
ମୋ ନାଁ ହେଉଛି ଭଗୀରଥ ପ୍ରହରାଜ। ଏବେ ଏଇ ସ୍କୁଲର ମୁଁ ଚେୟାରମ୍ୟାନ୍ ଅଛି। ତ ବିଗତ ବହୁତ ଦିନରୁ ଯେତେବେଳେ ମୁଁ ଚେୟାରମ୍ୟାନ୍ ନଥିଲି, ସେତେବେଳୁ ମଧ୍ୟ ଏଇ ଯୋଉ ଶିକ୍ଷକର ସମସ୍ୟାଟା ସେତେବେଳୁ ଥିଲା, ତା ପାଇଁ ମଧ୍ୟ ଆମେ ସ୍ୱର ଉତ୍ତୋଳନ କରିଥିଲୁ। ଏବେ ଚେୟାରମ୍ୟାନ୍ ହେଲା ପରେ ଏ କଥାକୁ ଆହୁରି ଟିକେ ବିଶେଷ ଭାବରେ ଗୁରୁତ୍ୱ ନେଇକି ଆମେ ଯାଇକି ଅଫିସରେ ଜଣେଇଛୁ, ଦାବିପତ୍ର ମଧ୍ୟ ଦେଇଛୁ। କିନ୍ତୁ ତାପରେ ଖାଲି ଧୂଆଁ ବାଣ ଭଳିଆ ଖାଲି ଆମକୁ ପ୍ରତିଶ୍ରୁତି ଦେଇକି, ଛୁଆକୁ ଯେମିତି ଚକୋଲେଟ ଦେଇକି ଭୁଲାଣିଆ ହୁଏ, ସେମିତି ବାରମ୍ବାର ଆମକୁ ଭୁଲେଇକି ପଠାଇ ଦେଉଛନ୍ତି ଯେ ଯାଆନ୍ତୁ, ଆପଣଙ୍କ ସମସ୍ୟା ସମାଧାନ ହେଇଯିବ। କିନ୍ତୁ ଆମେ ଅପେକ୍ଷା କରି କରି ଥକି ଗଲୁଣି, ଆମ ସମସ୍ୟା ସମାଧାନ ହେଇପାରୁନି। କିଛି ଦିନ ପୂର୍ବରୁ ଏ ଘଟଣାକୁ ପୁଣି ଆଉଥରେ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ତ ଆସିଥିଲେ, ଅଫିସ ତରଫରୁ ଆସିଥିଲେ, କିନ୍ତୁ ଆସିକି ବୁଲିଯିବା ପରେ କମିଟମେଣ୍ଟ ମଧ୍ୟ କରିକି ଯାଇଥିଲେ, 2-3 ମାସ ଭିତରେ ଆପଣଙ୍କର ଏ ସମସ୍ୟାର ସମାଧାନ ହେଇଯିବ ବୋଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସମସ୍ୟାର ସମାଧାନ ନ ପାଇକି ଏବେ ଆମେ ଅଭିଭାବକ ଏବଂ ଛୁଆ ଆମେ ସମସ୍ତେ ମିଶିକି ଚିନ୍ତା କଲୁ ଯେ ଏ ସ୍କୁଲରେ ପାଠ ପଢିକି ଆମର ଭବିଷ୍ୟତ ଖରାପ କରିବା ଅପେକ୍ଷା ଆମେ ସ୍କୁଲକୁ ନ ଯିବା ଭଲ। ତେଣୁ ଆଜି ଆମେ ସ୍କୁଲରେ ଚାବି ଲଗେଇଛୁ। ଯଦି ଆମ ସମସ୍ୟାର ସମାଧାନ ନ ହୁଏ, ଯେହେତୁ ଇଏ ହେଉଛି ଆପାର ପ୍ରାଇମେରୀ ସ୍କୁଲ, ଆପାର ପ୍ରାଇମେରୀ ସ୍କୁଲ ମାନେ ନିଶ୍ଚିତ ଭାବରେ ଜଣେ ସାଇନ୍ସ ଟିଚର, ଜଣେ ମ୍ୟାଥମେଟିକ୍ସ ଟିଚର ରହିବା କଥା। ତେଣୁ ସେ ସୁବିଧା ନାହିଁ। ଆଉ ଆଗାମୀ ସମୟ ଏବେ ସ୍କୁଲର ଷ୍ଟ୍ରେନ୍ଥ ଅଛି 111।
କେତେ ପିଲା ଅଛନ୍ତି? କେତେ ଜଣ ଶିକ୍ଷକ ଅଛନ୍ତି?
ତିନି ଜଣ ଶିକ୍ଷକ ଅଛନ୍ତି। ତିନି ଜଣ ଭିତରୁ ପ୍ରାୟ ସବୁ ଷ୍ଟାଫ ଲେଡିଜ, ଯାହାଫଳରେ ସେମାନେ କିଛି ଅଫିସିଆଲ କାମ କରିବା ସହିତ ସ୍କୁଲକୁ ପରିଚାଳନା କରିବା, କେବଳ ଛୁଆମାନଙ୍କୁ ବସେଇକି ଜଗିବା, ମାନେ ଯେମିତି ଗୋରୁକୁ ଆମେ ଛାଡି ଦେଇକି ବଗାଳିଆ ଜଗିଥାଏ, ସେମିତି ବର୍ତ୍ତମାନ ଏ ଷ୍ଟାଫ ମାନଙ୍କର ଅବସ୍ଥା ସେୟା, କେବଳ ଛୁଆମାନଙ୍କୁ ଖାଲି ଜଗିକି ରହିବା କଥା। ତେଣୁ ଯଦି ଆମର ସମସ୍ୟା ସମାଧାନ ହୁଏ, ଆଉ ସବୁଠୁ ବଡ଼ କଥା ହଉଛି ଆଜି ଯୋଉ ଆମେ ଏଥିରେ ବସିଛୁ, ଇଏ ଆମର ଆଜି ଶେଷ ପର୍ଯ୍ୟାୟ। ଏଥିରେ ଆଜି ଯିଏ ବି ଆମ ପାଖକୁ ଆସିବେ, ସେ ଯଦି ଆମ ସମସ୍ୟାର ସମାଧାନ ନ କରିପାରିବେ, ଆମେ ତାଙ୍କ ସହିତ କଥା ବି ହବୁନି। ସେଇ ଲୋକ ସହିତ କଥା ହବୁ ଯିଏ ଆଜି ହିଁ ଆମକୁ ଶିକ୍ଷକ ଦେଇକି ଯିବେ ଏବଂ ତାର ସମାଧାନ କରିକି ଯିବେ।
ମୁଁ ବିଓ ସାରସକଣା। ଶିକ୍ଷକ ଅଭାବ। ମୁଁ କିନ୍ତୁ ବହୁତ ଦିନରୁ ଚେଷ୍ଟା କରୁଛି ସେଠି ଗୋଟେ ଦୁଇ ଜଣ ଟିଚର ଦେବା ପାଇଁ, କିନ୍ତୁ ମୁଁ ପାଉନାହିଁ। ଅନ୍ୟ ସ୍କୁଲରେ ମାନେ ସିଙ୍ଗଲ ଟିଚରକୁ ଡବଲ କରିବା ପାଇଁ ମୋତେ ମୁସ୍କିଲ ହେଇଯାଉଛି, କିନ୍ତୁ ସେମାନେ ଦୁଇ ଜଣ ଟିଚର ଚାହୁଁଛନ୍ତି। ଚେଷ୍ଟା କରୁଛି ବହୁତ ଦିନରୁ, ଏବେ ବି ମୁଁ ଚେଷ୍ଟାରେ ଅଛି। ଯାହା ହଉ, 2 ଦିନ ଭିତରେ ଆଉ ଜଣେ ଟିଚର ଦେଇଦେବି ବା ଅନ୍ୟ ସ୍କୁଲରୁ ଆଣିକି ମୁଁ ଶୀଘ୍ର ଦେବା ପାଇଁ ଚେଷ୍ଟା କରିବି।
इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना, ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।